ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଦେଖିବା ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ଯାହା ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 16 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ଆମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା। ଏଠାରେ ପ୍ରଭୁ ସ୍ୱୟଂ ନିଜେ ତାଙ୍କର ସାକ୍ଷ୍ୟ ପ୍ରଦାନ କରୁଅଛନ୍ତି। ଆମେ ଏଠାରେ ଦେଖୁଅଛୁ ଯେ ଆମ୍ଭେ ଯୀଶୁ ବୋଲି ସେ ନିଜକୁ ସମ୍ବୋଧନ କରି ନିଜର ପରିଚୟ ପ୍ରଦାନ କରୁଅଛନ୍ତି। ଆଉ ସେ କହୁଛନ୍ତି, ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା। ଏଠାରେ ପ୍ରଭୁ ନିଜକୁ ସେ କହୁଅଛନ୍ତି, ମୁଁ ସେଇ ଉଜ୍ଜ୍ୱଳ ପ୍ରଭାତୀ ତାରା। ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟରେ ପ୍ରଭୁ ନିଜେ ସେ ନିଜର ପରିଚୟକୁ ପ୍ରକାଶ କରୁଥିବା ବିଷୟ ଏହି ପ୍ରକାଶିତ ବାକ୍ୟ 22 ତାର ଏହି 16 ପଦରେ ପ୍ରଭାତୀ ତାରା ସମ୍ବନ୍ଧୀୟ ବିଷୟ ଆମେ ଦେଖୁ। କେବଳ ପ୍ରଭାତୀ ତାରା ନୁହେଁ, କିନ୍ତୁ ଉଜ୍ଜ୍ୱଳ ପ୍ରଭାତୀ ତାରା ବୋଲି ଏଠାରେ କୁହାଯାଏ। ଉଜ୍ଜ୍ୱଳ ପ୍ରଭାତୀ ତାରା ଅର୍ଥାତ୍ ଏଠାରେ ପ୍ରଭୁ ନିଜେ ସେ ନିଜକୁ କହୁଛନ୍ତି। ଯେପରି ଆମେ ଯୋହନଙ୍କ ସୁସମାଚାର ଆମେ ଦେଖୁ, ସେ ନିଜକୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି ବୋଲି, ଜଗତର ଜ୍ୟୋତି ବୋଲି ସେ ନିଜକୁ କହୁଅଛନ୍ତି। ଠିକ୍ ତଦ୍ରୂପ ସେଇ ଅର୍ଥରେ ଯଦି ଆମେ ବୁଝିବା, ଏଠାରେ ଉଜ୍ଜ୍ୱଳ ପ୍ରଭାତୀ ତାରା ଅର୍ଥାତ୍ ଆମେ ଦେଖୁ ଯେ ଆମମାନଙ୍କର ପ୍ରଭୁ ଜ୍ୟୋତିର୍ନିବାସୀ। ଆଉ ଏଠାରେ ସେ ନିଜକୁ ସେ ତାଙ୍କର ସେଇ ଶୋଭାକୁ ସେ ପ୍ରକାଶ କରି କହୁଅଛନ୍ତି। ଆଉ ତାହାଙ୍କଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ ବୋଲି ଆମେ ଦେଖୁ। ସେ ପବିତ୍ର, ପବିତ୍ରତାରେ ପରିପୂର୍ଣ୍ଣ ପରମେଶ୍ୱର। ଆଉ ସେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ପୂଜା ପ୍ରଶଂସା ପାଇବାର ଯୋଗ୍ୟତମ ପରମେଶ୍ୱର। ଆମେ ଠିକ୍ ସେଇ ବିଷୟ ହିଁ ଆମେ ଦେଖୁ ଏଠାରେ ଯେ ସେ ପବିତ୍ରତାରେ ପରିପୂର୍ଣ୍ଣ ଆଉ ସେ ଉଜ୍ଜ୍ୱଳ ପ୍ରଭାତୀ ତାରା, ସେଇ ବିଷୟକୁ ଆମେ ଦେଖୁ। ଆଉ ବାଇବେଲରେ ଯେତେବେଳେ ଆମେ ଦେଖୁଛୁ ଏଇ ପ୍ରଭାତୀ ତାରା ବିଷୟରେ ଆମେ ଦେଖୁ, ଆଉ ଯିଶାଇୟ 14 ତାର 12 ଯଦି ଦେଖିବା, ସେଠାରେ ଆମେ ଦେଖୁ ଯେ ପ୍ରତ୍ୟୁଷର ପୁତ୍ର ବୋଲି ଶୈତାନକୁ ଅର୍ଥାତ୍ ଲୁସିଫରକୁ କୁହାଯାଉଥିବା ବିଷୟ ଆମେ ସେଠାରେ ଦେଖୁଛୁ। ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର ବୋଲି ସେଠାରେ ଯିଶାଇୟ ଭବିଷ୍ୟତ ବକ୍ତା ଆଉ ଲେଖିଥିବା ବିଷୟ। ଆଉ ତ ସେଇଠାରେ ଆମେ ଜାଣୁଛୁ ପ୍ରତ୍ୟୁଷର ପୁତ୍ର, ଯଦି ଆମେ ଇଂରାଜୀରେ ଯଦି ଦେଖିବା, ସନ୍ ଅଫ୍ the morning. ତେବେ ମର୍ଣ୍ଣିଂ ଷ୍ଟାର ବା ଏଠାରେ ପ୍ରଭାତୀ ତାରା ବୋଲି ଯେଉଁ ବିଷୟ କୁହାଯାଇଛି, ଆଉ ଶୈତାନକୁ ମଧ୍ୟ ସେ ପ୍ରକାର ଅର୍ଥରେ ଆମେ ଦେଖୁଅଛୁ ପ୍ରଭୁଙ୍କର ବାକ୍ୟରେ। ତେବେ ପ୍ରଭୁଙ୍କର ବାକ୍ୟର ଆଲୋକରେ ଆମମାନେ ଦେଖୁଅଛୁ ଯେ ଆମମାନଙ୍କର ପ୍ରଭୁ ଯେ ସେଇ ପବିତ୍ରତାର ସଭାରେ କି ପ୍ରକାର ସେ ମହାନ ଆଉ ଉନ୍ନତ, ସେ ବିଷୟ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଆମେ ଦେଖୁ। ତେଣୁକରି ଆମମାନଙ୍କର ପ୍ରଭୁ ମହାନ ପ୍ରଭୁ, ଆଉ ସେ କେବଳ ପ୍ରଭାତୀ ତାରା ନୁହନ୍ତି, ଉଜ୍ଜ୍ୱଳ ପ୍ରଭାତୀ ତାରା, ଇଂରାଜୀରେ ବ୍ରାଇଟ୍ ମର୍ଣ୍ଣିଂ ଷ୍ଟାର ବୋଲି। ତେଣୁକରି ପ୍ରଭୁକୁ ଧନ୍ୟବାଦ ହଉ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଉଜ୍ଜ୍ୱଳ ପ୍ରଭାତୀ ତାରା ନାମରେ ଖ୍ୟାତ, ଆଉ ତାଙ୍କଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ଆଉ ସେ ଜ୍ୟୋତିର୍ନିବାସୀ, ପବିତ୍ରତାରେ ପରିପୂର୍ଣ୍ଣ ଆଉ ସେଇ ପରମେଶ୍ୱର। ତେଣୁକରି ସେ ନିଜେ କହୁଛନ୍ତି ଯେ ମୁଁ ଜଗତର ଜ୍ୟୋତି, ଅନ୍ଧକାରର ଲେଶ ମାତ୍ର ମୋ ପାଖରେ ନାହିଁ। ଆଉ ଆମେ ଦେଖୁ ଯେ ସେ କେବେ ପାପ କରିନଥିଲେ, ପାପ ଜାଣିନଥିଲେ, ପାପର ଲେଶ ମାତ୍ର ତାଙ୍କଠାରେ ନଥିଲା। ଆଉ ସେ ସେଇ ପ୍ରକାର, ଆଉ ସେ ତାଙ୍କର ଆପଣା ଆଲୋକ, ସେ ଜ୍ୟୋତିର୍ନିବାସୀ ହେଇଥିବାରୁ ଆଉ ସେ ଉଜ୍ଜ୍ୱଳ ପ୍ରଭାତୀ ତାରା ହେଇଥିବାରୁ ସେ ଆମମାନଙ୍କୁ ନିଜର ସେ ଆଶ୍ଚର୍ଯ୍ୟ ଆଲୋକକୁ ଆଣିଲେ ବୋଲି ଆମେ ପିତରରେ ଆମେ ଦେଖୁ। ଆମମାନେ ଯେତେବେଳେ ପାପ ଅନ୍ଧକାରରେ ଥିଲୁ, ସେ ସମୟରେ ସେ ଆପଣା ଆଶ୍ଚର୍ଯ୍ୟ ଆଲୋକକୁ ଆମମାନଙ୍କୁ ଆଣିଲେ ଆଉ ଆଣି ଆମମାନଙ୍କୁ ପଦବୀ ଦେଇଅଛନ୍ତି, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି। ତେଣୁକରି ତାଙ୍କର ଗୁଣକୁ ଆମେ କୀର୍ତ୍ତନ କରିବା ନିମନ୍ତେ। ତେଣୁ ଆସୁ ଆମମାନେ ତାହାଙ୍କର ଗୁଣ କୀର୍ତ୍ତନ କରିବା, ପ୍ରଶଂସା, ଧନ୍ୟବାଦ ଦେବା ସେ ଉଜ୍ଜଳ ପ୍ରଭାତୀ ତାରାଙ୍କୁ। ଆସନ୍ତୁ ଆମେ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ, ତୁମେ ମହାନ, ତୁମେ ଜ୍ୟୋତିର୍ନିବାସୀ, ଉଜ୍ଜଳ ପ୍ରଭାତୀ ତାରା। ଆମମାନଙ୍କୁ ମଧ୍ୟ ପ୍ରଭୁ ତୁମେ କହିଛ, ତୁମେ ବି ଜଗତର ଜ୍ୟୋତି ବୋଲି। ଆମମାନଙ୍କୁ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ଆଲୋକକୁ ଆଣିଅଛ ଅନ୍ଧକାରରୁ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କେବଳ ତୁମରି ଗୁଣ କୀର୍ତ୍ତନ କରି ଏହି ଜଗତରେ ଆମେ ବଞ୍ଚିବୁ। ପ୍ରଭୁ, ତୁମେ ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ ଆଜିର ଚିନ୍ତା ନିମନ୍ତେ। ଆଜିର ଚିନ୍ତାରେ ଆମମାନଙ୍କୁ କଢ଼ାଇ ନିଅ। ଏ ସମସ୍ତ ଧନ୍ୟବାଦ ଆଉ ପ୍ରାର୍ଥନା ଆମମାନଙ୍କର ପ୍ରିୟ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରି ମାଗୁଅଛୁ, ଆମେନ୍।